ବର୍ଷାରେ ବୁଡ଼ିଲା ରାଜଧାନୀ। ଉବୁଟୁବୁ ସ୍ମାର୍ଟ ସିଟି ଭୁବନେଶ୍ୱର। ସହରର ମୁଖ୍ୟ ରାସ୍ତାରେ ଆଣ୍ଠୁ ଉଚ୍ଚର ସୁଅ। ତଳୁଆ ଅଞ୍ଚଳରେ ଘରେ ପଶିଲା ପାଣି, ସ୍ଥିତି ବେହାଲ। ଲଗାଣ ବର୍ଷା ପରେ ପ୍ରମୁଖ ନଈରେ ବଢୁଛି ଜଳସ୍ତର। ପୂର୍ବ ଲଘୁଚାପ ଯୋଗୁଁ ଫୁଲି ରହିଥିଲା ନଦୀ। ବର୍ଷା ଜାରି ରହିଲେ ଦେଖାଦେଇପାରେ ବନ୍ୟା ଆଶଙ୍କା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 8ରୁ କମିବ ବର୍ଷା, 10ରୁ ପୁଣି ଲଘୁଚାପ। ଆଜି ଦେଶବ୍ୟାପୀ ପରିବହନ ଧର୍ମଘଟ। ରାଜ୍ୟରେ 24 ଘଣ୍ଟିଆ ବନ୍ଦ ଡାକରା ଦେଲା All Odisha Transport Workers Federation। ଗମନାଗମନ ଓ ପରିବହନ ପ୍ରଭାବିତ ହେବା ଆଶଙ୍କା। ଦିଲ୍ଲୀ ବିମାନବନ୍ଦରରେ ଧରାପଡ଼ିଲା ଆତଙ୍କୀ। ଆତଙ୍କବାଦ ଲିଙ୍କରେ ହିଜିବୁଲ ରହମାନକୁ ଗିରଫ କଲା ଏନ୍ଆଇଏ। କେନ୍ଦ୍ରାପଡ଼ାରେ ଘର, ରହୁଥିଲା ରିୟାଦରେ। ପୂର୍ବରୁ ଏନ୍ଆଇଏ କରିଥିଲା ଚାର୍ଜସିଟ୍। ମାଲକାନଗିରି ସୀମାନ୍ତ ସୁକମାରେ ମାଓ ବିରୋଧୀ ବଡ଼ ଅପରେସନ। ସୁରକ୍ଷା ବାହିନୀ ଗୁଳିରେ ଟଳି ପଡ଼ିଲେ 15 ନକ୍ସଲ। ସ୍ୱତନ୍ତ୍ର ଡିଜି କହିଲେ, 2022 ସୁଦ୍ଧା ନକ୍ସଲ ମୁକ୍ତ ରାଜ୍ୟ ହେବ ଛତିଶଗଡ଼। ରିଲିଜ୍ ହେଲା ଅପକମିଂ ବଲିଉଡ ମୁଭି ଲଭରାତ୍ରିର ଟ୍ରେଲର। ନଜର ଆସିଲେ ନିର୍ମାତା ସଲମାନ ଖାନଙ୍କ ସହ ଚଳଚ୍ଚିତ୍ରର ମୁଖ୍ୟ କଳାକାର। ଲଭରାତ୍ରି ଜରିଆରେ ଡେବ୍ୟୁ କରୁଛନ୍ତି ସଲମାନଙ୍କ ଭିଣୋଇ ଆୟୁଷ ଶର୍ମା।